ଦୀର୍ଘ ଦିନର ୱାର୍ମ ଅପ୍ ଆଉ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତି, ଇଏ ସବୁ ପ୍ରୋସେସ୍ ସରିବା ପରେ ବର୍ତ୍ତମାନ ସମୟରେ ସେଇ ସମୟ ହୁଏତ ଆସି ଉପନୀତ ହୋଇସାରିଛି ଯେ ଯୁଦ୍ଧମ ଦେହି ଡାକରା ଦେଇପାରେ ଯେକୌଣସି ମୁହୂର୍ତ୍ତରେ ଭାରତ। ଏବଂ ଯଦି ଦେଖିବାକୁ ଯିବା, ବର୍ତ୍ତମାନ ସମୟରେ ଇଏ ଯାହା ସୂଚନା ଆସି ପହଞ୍ଚିଛି ଯେ ଯେଉଁଭଳି ଭାବେ ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଉଥିଲା ଯେ କି ମକଡ୍ରିଲ୍ କରାଯିବ, ପ୍ରକୃତରେ ଯଦି ଯୁଦ୍ଧ ହୁଏ ତେବେ ଆମର ସାଧାରଣ ଲୋକମାନେ, ଜନସାଧାରଣମାନେ କିଭଳି ଭାବେ ବ୍ୟବହାର କରିବେ, ଯଦି ପ୍ରକୃତରେ ଯୁଦ୍ଧ ହୁଏ ସେମାନଙ୍କର ବ୍ୟବହାର କ'ଣ ହେବା ଉଚିତ, ଇଏ ତମାମ ବିଷୟକୁ ନେଇ ଆସନ୍ତାକାଲିଠାରୁ ମକଡ୍ରିଲ୍ କରାଯିବ। ସାରା ଦେଶରେ ମକଡ୍ରିଲ୍ କରାଯିବ ଏବଂ ଦେଶବ୍ୟାପୀ ଇଏ ମକଡ୍ରିଲ୍ ଯେତେବେଳେ ଚାଲୁ ରହିବ ସେତେବେଳେ ଓଡ଼ିଶାରେ ମଧ୍ୟ 12ଟି ଜିଲ୍ଲାକୁ ଇଏ ସୂଚନା ଦିଆଯାଇଛି। 12ଟି ଜିଲ୍ଲାକୁ ଅନେକ ଗୁଡ଼ିଏ କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି, ଯେଉଁ ହିସାବରେ ସେଠାରେ ମକଡ୍ରିଲ୍ କରାଯିବ, ସାଇରନ୍ ବାଜିବ ଏବଂ ଯୁଦ୍ଧ ପ୍ରସ୍ତୁତି ନେଇ ଶିକ୍ଷା ପାଇବେ ଜନସାଧାରଣ। ଯାହା ସୂଚନା ମିଳିଛି ଯେ ଇଏ ଯେଉଁ ମକଡ୍ରିଲ୍ କରାଯିବ ତା କିଛି ସ୍ପେସିଫିକ୍ ସ୍ଥାନରେ କରାଯିବ। ତେବେ ଆପଣଙ୍କ ମନରେ ବି ସେ ପ୍ରଶ୍ନ ରହିଥିବ ଯେ ପ୍ରକୃତରେ ଇଏ ମକଡ୍ରିଲ୍ କୋଉଠି ହେବ, ପ୍ରକୃତରେ ଇଏ ସାଇରନ୍ କୋଉଠି ବାଜିବ, ଆଉ ଇଏ ସାଇରନ୍ ବାଜିଲେ ଆପଣ କେମିତି ଜାଣିବେ ଯେ ଇଏ ଯୁଦ୍ଧର ସାଇରନ୍ ବୋଲି। ଯାହା ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇଛି ଯେ 140ରୁ 150 ଡେସିବେଲ ଭିତରେ ଇଏ ସାଇରନ୍ ବାଜିବ ଏବଂ ଇଏ ସାଇରନ୍ କେତେ ଅଲଗା ରହିବ ସାଧାରଣ ଶବ୍ଦ ଠାରୁ, ଇଏ ସାଇରନ୍ର ଶବ୍ଦ କେମିତି ଅଲଗା ହେବ ଏବଂ ଆପଣମାନେ କେମିତି ଡିଫରେନ୍ସିଏଟ୍ କରିବେ ତା ତ ଆସନ୍ତାକାଲିର ମକଡ୍ରିଲ୍ରେ ହୁଏତ ସ୍ପଷ୍ଟ ହୋଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଆସନ୍ତୁ ନଜର ପକାଇବା ପ୍ରକୃତରେ କେଉଁ କେଉଁ ସ୍ଥାନରେ ଇଏ ସାଇରନ୍ ବାଜିବ ବା କେଉଁ ସ୍ଥାନରେ ରହିଥିଲେ ଆପଣମାନେ ଜାଣିପାରିବେ ଯେ ଇଏ ସାଇରନ୍ ବାଜୁଛି ବୋଲି। ତେବେ ଯଦି ଏଠାରେ ଦେଖିପାରୁଥିବେ, ଇଏ ଯେଉଁ ପ୍ଲେଟ୍ ରହିଛି ଆମ ପାଖରେ, ଇଏ ହେଉଛି ପ୍ରଶାସନିକ ଭବନ। ବିଭିନ୍ନ ପ୍ରକାରର ଯେଉଁ ସରକାରୀ କାର୍ଯ୍ୟାଳୟ ରହିଛି, ଯେଉଁ ସବୁ ପ୍ରଶାସନିକ ଭବନ ରହିଛି, ସେଠାରେ ଇଏ ସାଇରନ୍ ବାଜିବ। ତାପରେ ଯଦି ଦେଖିବାକୁ ଯିବା ସାମରିକ ପ୍ରତିଷ୍ଠାନ, ଯୁଦ୍ଧଭିତ୍ତିକ ବିଭିନ୍ନ ପ୍ରତିଷ୍ଠାନ ରହିଥାଇପାରେ, ସାମରିକ ପ୍ରତିଷ୍ଠାନ ରହିଥାଇପାରେ, ସିଏ ସମସ୍ତ ସ୍ଥାନରେ ମଧ୍ୟ ସାଇରନ୍ ବାଜିବ। ତେଣୁ ଯଦି ଆପଣ ସେହି ସ୍ଥାନରେ ରହିଛନ୍ତି ବା ତାର ନିକଟବର୍ତ୍ତୀ ଅଞ୍ଚଳରେ ରହିଛନ୍ତି, ଆପଣ ମଧ୍ୟ ଇଏ ସାଇରନ୍ ଶୁଣିବେ ଏବଂ ସାଇରନ୍ ଶୁଣିବା ପରେ କିଭଳି ହେବା ଉଚିତ ଆପଣଙ୍କ ବ୍ୟବହାର, କ'ଣ କରିବା ଉଚିତ ସାଧାରଣ ଲୋକମାନେ ଯଦି ପ୍ରକୃତରେ ଯୁଦ୍ଧ ଘୋଷଣା ହୁଏ ବା ଶତ୍ରୁ ପକ୍ଷରୁ ଯଦି ଆପଣଙ୍କ ଉପରକୁ ଆକ୍ରମଣ କରାଯାଏ, ଯଦି ଦେଶ ଉପରକୁ ଆକ୍ରମଣ କରାଯାଏ, ତା ଉପରକୁ ମୁଁ ଆସିବି କିଛି ସମୟରେ। କିନ୍ତୁ ଦେଖିନେବା ଆଉ କେଉଁ କେଉଁ ସ୍ଥାନରେ ପ୍ରକୃତରେ ସାଇରନ୍ ବାଜିବ। ଇଏ ହେଉଛି ପୋଲିସ ମୁଖ୍ୟାଳୟ, ଯେଉଁଠାରେ ଥାନା ରହିଛି, ପୋଲିସଙ୍କର ଯେଉଁଠି ଆଡ୍ଡା ରହିଛି, ପୋଲିସ ମୁଖ୍ୟାଳୟ ଯେଉଁ ଯେଉଁ ସ୍ଥାନରେ ରହିଛି ସେଠାରେ ମଧ୍ୟ ସାଇରନ୍ ବାଜିବ। ତାପରେ ଯଦି ଦେଖିବାକୁ ଯିବା ଗହଳି ସ୍ଥାନ, ଯେଉଁ ସ୍ଥାନରେ ବି ବହୁ ଲୋକଙ୍କର ସମାଗମ ହେଉଛି, ଯେଉଁଠି ଅନେକ ସଂଖ୍ୟାରେ ଜନସାଧାରଣ ରହୁଛନ୍ତି, ଯେଉଁଠାରେ ଗହଳି ହେଉଛି ସାଧାରଣତଃ, ସେଠାରେ ସାଇରନ୍ ବାଜିବ। ୟାର ଟାର୍ଗେଟ ହିଁ ହେଉଛି ଏହା ବା ୟାର ଉଦ୍ଦେଶ୍ୟ ହିଁ ସେତକ ଯେ ଯେତେ ଅଧିକ ସଂଖ୍ୟକ ଲୋକ ଏହାଦ୍ୱାରା ସତର୍କ ହୋଇପାରିବେ, ଯେତେ ଅଧିକ ସଂଖ୍ୟକ ଲୋକ ଇଏ ସାଇରନ୍ ଶୁଣିପାରିବେ ଏବଂ ସତର୍କତା ଅବଲମ୍ବନ କରିପାରିବେ। ଅପରପକ୍ଷେ ଯଦି ଦେଖିବାକୁ ଯିବା ଫାୟାର ଷ୍ଟେସନ, ଫାୟାର ଷ୍ଟେସନ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ଯେତେବେଳେ ବି ଯୁଦ୍ଧ ଭଳି ପରିସ୍ଥିତି ଘଟିଥାଏ ସେ ସବୁ ସମୟରେ ଫାୟାର ଷ୍ଟେସନ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭେଇଥାଏ ଆମେ କହିପାରିବୁ। ତେଣୁ ଫାୟାର ଷ୍ଟେସନରେ ମଧ୍ୟ ସାଇରନ୍ ବାଜିବ। ତା ସହିତ ଇଏ ହେଉଛି ସମ୍ବେଦନଶୀଳ ସହର, ଅର୍ଥାତ୍ ଯେଉଁ ସବୁ ସହର ଆମ ଦେଶରେ ଏମିତି ଅନେକ ସହର ଅଛି ଯାହାକି କୋଉଠି ନା କୋଉଠି ଟିକେ ସେନ୍ସିଟିଭ ଭଳି ଜଣାଯାଏ, ଯାହାକୁ ମୁଖ୍ୟତଃ କ୍ୟାଟେଗୋରୀ 1 ସିଟି ଭିତରେ ରଖାଯାଇଥାଏ। ଯଦି ଆମେ ଦିଲ୍ଲୀ ଦେଖିବା, ବମ୍ବେ ଦେଖିବା, ବର୍ଡରର ଆଖପାଖରେ ଯେଉଁ ସବୁ ସହର ରହିଛି, ସେ କୋଟା ହେଉ ବା ପଶ୍ଚିମବଙ୍ଗ ହେଉ, ଏମିତି ଅନେକ ଗୁଡ଼ିଏ ସହର ଅଛି ଯାହାକି କ୍ୟାଟେଗୋରୀ 1ରେ ରହିଥାଏ। ଏବଂ ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ କି ଓଡ଼ିଶାରେ ମଧ୍ୟ ଏଭଳି ଏକ ସହର ଅଛି ଯାହାକି କ୍ୟାଟେଗୋରୀ 1 ଭିତରେ ଆସୁଛି ବା ସମ୍ବେଦନଶୀଳ ସହର ଭିତରେ ଆସୁଛି। ସେ ସମ୍ବେଦନଶୀଳ ସହର ଗୁଡ଼ିକରେ ମଧ୍ୟ ଇଏ ସାଇରନ୍ ବାଜିବ, ଇଏ ବର୍ତ୍ତମାନ ସମୟରେ ସୂଚନା। ତେବେ ବର୍ତ୍ତମାନ ଆପଣମାନଙ୍କ ମନରେ ଇଏ ପ୍ରଶ୍ନ ବି ଆସୁଥିବ ଯେ ପ୍ରକୃତରେ ପୂର୍ବରୁ କେବେ ସାଇରନ୍ ବାଜିଥିଲା, ଇଏ ଯେଉଁ ଯୁଦ୍ଧର ସାଇରନ୍, ଇଏ ଯେଉଁ ଯୁଦ୍ଧ ଘୋଷଣା, ତାର ଇତିହାସ ଉପରେ ଟିକେ ନଜର ପକାଇ ଦେବାକୁ ଚାହିଁବି। ଇଏ ହେଉଛି 1962ର ଯୁଦ୍ଧ। ଯେତେବେଳେ 1962ରେ ଭାରତ ଓ ଚୀନ ଭିତରେ ଯୁଦ୍ଧ ସଂଗଠିତ ହୋଇଥିଲା ସେତେବେଳେ ସାଇରନ୍ ବାଜିଥିଲା ଏବଂ ସର୍ବସାଧାରଣ ଯେଉଁମାନେ ରହିଥିଲେ ସେମାନେ ସତର୍କ ହୋଇଯାଇଥିଲେ, କାରଣ ସମସ୍ତଙ୍କୁ ଇଏ ସୂଚନା ଦିଆଯାଇଥିଲା ଯେ ଯୁଦ୍ଧ ଘୋଷଣା କରାଯାଇସାରିଛି, ଭାରତ ଓ ଚୀନ ଭିତରେ ଇଏ ଯୁଦ୍ଧ ଆରମ୍ଭ ହୋଇସାରିଛି। ତାପରେ ଯଦି ଦେଖିବାକୁ ଯିବା, ଇଏ ହେଉଛି 1965। 1965 ମସିହାରେ ଯେତେବେଳେ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ହୋଇଥିଲା ସେତେବେଳେ ମଧ୍ୟ ଇଏ ସାଇରନ୍ ବାଜିଥିଲା ଏବଂ ସର୍ବସାଧାରଣଙ୍କୁ ଇଏ କଥା ସୂଚେଇ ଦିଆଯାଇଥିଲା ଯେ ପୁଣି ଥରେ ଯୁଦ୍ଧ ଘୋଷଣା କରାଯାଇସାରିଛି। ତା ପରବର୍ତ୍ତୀ ସମୟରେ ଯଦି ଦେଖିବାକୁ ଯିବା, ଇଏ 1971ର ଭାରତ ପାକିସ୍ତାନ ଯୁଦ୍ଧ। ଯଦିଓ ଆମର ସେ ଏକ୍ସପିରିଏନ୍ସ ନାହିଁ, ଯଦିଓ ଆମର ସେ ଅନୁଭବ ନାହିଁ, କିନ୍ତୁ ଯଦି ଆମେ ଆମ ବାପା ମା ହୁଅନ୍ତୁ ବା ଜେଜେ ଜେଜେମା ହୁଅନ୍ତୁ ସେମାନଙ୍କ କଥା ଯଦି ଦେଖିବା, ଇଏ ଯେଉଁ ତିନି ଥରର ସାଇରନ୍ ରହିଛି, ସେ 1962ର ଭାରତ ଚୀନ ଯୁଦ୍ଧ ହଉ, 1965ର ଭାରତ ପାକିସ୍ତାନ ହେଉ ବା 1971ର ଭାରତ ପାକିସ୍ତାନ, ଇଏ ସବୁ ଯୁଦ୍ଧରେ ଯୁଦ୍ଧର ସାଇରନ୍ ବାଜିବା, ତା ପରବର୍ତ୍ତୀ ସତର୍କତା ଅବଲମ୍ବନ କରିବା, ଇଏ ସବୁ ଯେଉଁ ଏକ୍ସପିରିଏନ୍ସ ରହିଛି ସେମାନଙ୍କର ନିଶ୍ଚିତ ଭାବେ ରହିଥିବ। ଅପରପକ୍ଷେ ଯଦି ଦେଖିବାକୁ ଯିବା, ତାପରେ 1999ର କାର୍ଗିଲ ଯୁଦ୍ଧ, ଆମ ଜେନେରେସନର କଥା ଯଦି ମୋଷ୍ଟଲି କହିବାକୁ ଯିବା ତେବେ ଇଏ 1999ର ଯୁଦ୍ଧ ସହିତ ହୁଏତ ସମସ୍ତେ ଏ 1999ର ଯୁଦ୍ଧ ପ୍ରାୟ ସମସ୍ତେ ଦେଖିଛନ୍ତି ଏବଂ 1999 ଯୁଦ୍ଧ ପୂର୍ବରୁ ବି ମଧ୍ୟ ଇଏ ସାଇରନ୍ ବାଜିଥିଲା, ଯଦିଓ ଅଳ୍ପ କିଛି ସ୍ଥାନରେ କେବଳ ରହିଥିଲା, ଅଳ୍ପ କିଛି ସ୍ଥାନକୁ ସତର୍କ ସୂଚନା ଦିଆଯାଇଥିଲା, କିନ୍ତୁ 1999ର ଯେତେବେଳେ କାର୍ଗିଲ ଯୁଦ୍ଧ ରହିଥିଲା ସେତେବେଳେ ମଧ୍ୟ ସାଇରନ୍ ବାଜିଥିଲା।
ବର୍ତ୍ତମାନ ସେଇ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହା ମୁଁ କହୁଥିଲି ଯେ କେଉଁଠି କେଉଁଠି ଇଏ ସାଇରନ୍ ପ୍ରକୃତରେ ବାଜିବ, ଏବଂ ଆମେ ଦେଖିଥିଲୁ ଯେ କି ସମ୍ବେଦନଶୀଳ ସହର ରହିଥିଲା, ଯେଉଁ ସହର ଗୁଡ଼ିକ ସେନ୍ସିଟିଭ କ୍ୟାଟେଗୋରୀ ଭିତରକୁ ଆସିଥାଏ ତାକୁ କ୍ୟାଟେଗୋରୀ 1 ସିଟି ଭିତରେ ରଖାଯାଇଥାଏ, ସେଇ ସବୁ ସହରରେ ବି ସାଇରନ୍ ବାଜିବ, ଇଏ କଥା ମୁଁ କହୁଥିଲି। ଏବଂ ଆମେ ଏ କଥା ବି ଜାଣିଥିଲୁ ଯେ କି ଓଡ଼ିଶାରେ ଏଭଳି ଏକ ସହର ରହିଛି ଯାହାକି କ୍ୟାଟେଗୋରୀ 1 ଭିତରେ ରହିଛି, ଯାହା ଆପଣ ସିଧାସଳଖ ଡିଜିଟାଲ ସ୍କ୍ରିନରେ ଦେଖିପାରୁଛନ୍ତି। ଇଏ ହେଉଛି ତାଳଚେର, ଅନୁଗୁଳ ଜିଲ୍ଲାର ତାଳଚେର, ଯେଉଁଠାରେ ତାପଜ ବିଦ୍ୟୁତ କାରଖାନା ରହିଛି। ସେଥିପାଇଁ ଇଏ ଏକ ସମ୍ବେଦନଶୀଳ ସହରର ଯେଉଁ ଲିଷ୍ଟ ରହିଛି, ଯେଉଁ କ୍ୟାଟେଗୋରୀ ରହିଛି, ତା ଭିତରେ ଆସିସାରିଛି। ତେଣୁ ତାଳଚେର ବର୍ତ୍ତମାନ ସମୟରେ ଯଦି ଦେଖିବାକୁ ଯିବା, ଯେଉଁ ଆସନ୍ନ ଯୁଦ୍ଧକୁ ସମସ୍ତେ ଆଶଙ୍କା କରୁଛନ୍ତି, ଯଦି ସେ ଯୁଦ୍ଧ ପ୍ରକୃତରେ ସଂଘଟିତ ହୁଏ ତେବେ ତାଳଚେର ସମ୍ବେଦନଶୀଳ ସହର ଭାବେ ଜଣାଯିବ ଏବଂ କ୍ୟାଟେଗୋରୀ 1 ସହର ଭାବେ ଆସିବ। କେବଳ ତାଳଚେର ନୁହେଁ, ଏଠାରେ ଅନେକ ଗୁଡ଼ିଏ କ୍ୟାଟେଗୋରୀ 2 ଏବଂ କ୍ୟାଟେଗୋରୀ 3 ମଧ୍ୟ ରହିଛି। ଯେଉଁ କଥା ମୁଁ କହୁଥିଲି ଯେ କି ଓଡ଼ିଶାରେ 12ଟି ସହରରେ ଇଏ ମକଡ୍ରିଲ୍ କରାଯିବ, କାରଣ 12ଟି ସହର ସେଇ କ୍ୟାଟେଗୋରୀ ଭିତରେ ଅନ୍ତର୍ଭୁକ୍ତ ହୋଇଛି ଏବଂ ତାଳଚେର ବ୍ୟତୀତ ଅନ୍ୟ ଅନେକ ସହର ଅଛନ୍ତି ବା 11ଟି ଆହୁରି ସହର ଅଛନ୍ତି ଯେଉଁମାନଙ୍କୁ କି ଆଉ ଦୁଇଟି କ୍ୟାଟେଗୋରୀରେ ବିଭକ୍ତ କରାଯାଇଛି, କ୍ୟାଟେଗୋରୀ 2 ଏବଂ କ୍ୟାଟେଗୋରୀ 3। ଆସନ୍ତୁ ଦେଖିନେବା କ୍ୟାଟେଗୋରୀ 2ରେ କେଉଁ କେଉଁ ସହର ରହିଛନ୍ତି। ଇଏ ଯାହା ସିଧାସଳଖ ଆପଣମାନେ ଦେଖିପାରୁଛନ୍ତି, ହୀରାକୁଦ, ସମ୍ବଲପୁରର ହୀରାକୁଦ, ଯେଉଁଠାରେ ନଦୀବନ୍ଧ ରହିଛି, ଇଏ ଏକ ବିଶ୍ୱ ପ୍ରସିଦ୍ଧ ଐତିହ୍ୟ କହିଲେ ବି ଭୁଲ ହେବ ନାହିଁ। ତେଣୁ ସେଠାକୁ ଆତଙ୍କୀ ଟାର୍ଗେଟ କରିପାରନ୍ତି, ଶତ୍ରୁ ଟାର୍ଗେଟ କରିପାରନ୍ତି। ତେଣୁ ହୀରାକୁଦ ଯାହାକି ସମ୍ବଲପୁରରେ ରହିଛି, ସମ୍ବଲପୁରର ହୀରାକୁଦ ଯେଉଁ ରହିଛି ସେଠାକୁ ଟାର୍ଗେଟ କରାଯିବ। ତାପରେ ଯଦି ଦେଖିବାକୁ ଯିବା ଗୋପାଳପୁର, ଇଏ ମଧ୍ୟ ଏକ ବନ୍ଦର ରହିଛି ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ଗୋପାଳପୁର, ସେଠାକୁ ମଧ୍ୟ ଟାର୍ଗେଟ କରିପାରନ୍ତି ଶତ୍ରୁପକ୍ଷ, ଯେଉଁଥିପାଇଁ ତାକୁ କ୍ୟାଟେଗୋରୀ 2ର ଅନ୍ତର୍ଭୁକ୍ତ କରାଯାଇଛି। ସେଭଳି ଭାବେ ଯଦି ଦେଖିବାକୁ ଯିବା ଭୁବନେଶ୍ୱର, ରାଜଧାନୀ ଭୁବନେଶ୍ୱର ସବୁବେଳେ ଯେକୌଣସି ଦେଶ ହେଉ, ଯେକୌଣସି ରାଜ୍ୟ ହେଉ, ଯେକୌଣସି ଜିଲ୍ଲା ହେଉ, ଯେତେବେଳେ ଟାର୍ଗେଟ କରାଯାଏ ରାଜଧାନୀ, ସଦର ମହକୁମା, ଇଏ ସବୁ ସ୍ଥାନ ଟାର୍ଗେଟ ହୋଇଥାଏ, କାରଣ ସେଠାରେ ବହୁ ଗୁଡ଼ିଏ ପ୍ରତିଷ୍ଠାନ ରହିଥାଏ, ଅନେକ ଜଣ ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିବିଶେଷ ସେଠାରେ ରହିଥାନ୍ତି। ତେଣୁ ରାଜଧାନୀ ଭୁବନେଶ୍ୱର ମଧ୍ୟ କ୍ୟାଟେଗୋରୀ 2ର ଅନ୍ତର୍ଭୁକ୍ତ ହୋଇଛି। ତାପରେ ଯଦି ଦେଖିବାକୁ ଯିବା ବାଲେଶ୍ୱର, ଇଏ ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଅଞ୍ଚଳ ବୋଲି କୁହାଯାଇପାରିବ, କାରଣ ବାଲେଶ୍ୱରରେ ରହିଛି ଚାନ୍ଦିପୁର ବେଳାଭୂମି ଏବଂ ଚାନ୍ଦିପୁର ବେଳାଭୂମି ସହିତ ରହିଛି ITR ଏବଂ DRDO, ଯେଉଁଠାରେ ଇଏ ମିସାଇଲ ପ୍ରସ୍ତୁତ କରାଯାଇଥାଏ, ମିସାଇଲ ଟେଷ୍ଟିଂ କରାଯାଇଥାଏ। ତେଣୁ ସେ ସବୁ ଦୃଷ୍ଟିଭଙ୍ଗୀରୁ ବାଲେଶ୍ୱର ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଗ୍ରହଣ କରିଛି ବା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି ବୋଲି କୁହାଯାଇପାରିବ। ସେଥିପାଇଁ କେବଳ ଚାନ୍ଦିପୁର ପାଇଁ ହିଁ ବାଲେଶ୍ୱରକୁ କ୍ୟାଟେଗୋରୀ 2ର ଅନ୍ତର୍ଭୁକ୍ତ କରାଯାଇଛି। ତାପରେ ଯଦି ଦେଖିବାକୁ ଯିବା ରାଉରକେଲା, ରାଉରକେଲାରେ ମଧ୍ୟ କାରଖାନା ରହିଛି, ଷ୍ଟିଲ୍ ସିଟି ଭାବରେ ଜଣାଯାଇଥାଏ ରାଉରକେଲା, ରାଉରକେଲାରେ ଷ୍ଟିଲ୍ ପ୍ଲାଣ୍ଟ ରହିଛି, ସେହି ଦୃଷ୍ଟିରୁ ଇଏ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି। ତେବେ ରାଉରକେଲା ପରେ ଯଦି ଦେଖିବାକୁ ଯିବା ତାପରେ ଆସୁଛି କୋରାପୁଟ ଏବଂ ବର୍ତ୍ତମାନର ଇଏ ଯେଉଁ ସିନାରିଓ ରହିଛି ସେଥିରେ କୋରାପୁଟ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବୋଲି କୁହାଯାଇପାରିବ, କାରଣ କୋରାପୁଟ ଜିଲ୍ଲାର ଯେଉଁ ସୁନାବେଡ଼ା ରହିଛି ସେଠାରେ ହାଲ ରହିଛି ବା ଏରୋନଟିକ୍ସ ଲିମିଟେଡ୍ ଇଏ ଯେଉଁ କାରଖାନା ରହିଛି ତା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛି, କାରଣ ଭାରତ ପକ୍ଷରୁ ଯେଉଁ ଆକ୍ସନ ବର୍ତ୍ତମାନ ସମୟରେ ଆଶଙ୍କା କରାଯାଉଛି ତା ସର୍ଜିକାଲ ଷ୍ଟ୍ରାଇକ୍ ଏବଂ ଏୟାର ଷ୍ଟ୍ରାଇକ୍ ଠୁ ଆଉ ଦୁଇ ପାଦ ଅଧିକ ଆଶା କରାଯାଉଛି, କିନ୍ତୁ ଏୟାର ଷ୍ଟ୍ରାଇକ୍ ହିଁ ପାକିସ୍ତାନର ସବୁଠୁ ବଡ଼ ଭୟ। ତେଣୁ କୋରାପୁଟର ସୁନାବେଡ଼ା ହୋଇପାରେ ସେମାନଙ୍କର ଟାର୍ଗେଟ ବା ଶତ୍ରୁପକ୍ଷଙ୍କ ଟାର୍ଗେଟ। ତେଣୁ କୋରାପୁଟକୁ ବି ହାଇ ଆଲର୍ଟରେ ରଖାଯାଇଛି ଏବଂ କୋରାପୁଟ କ୍ୟାଟେଗୋରୀ 2ର ବର୍ତ୍ତମାନ ସମୟରେ ଅନ୍ତର୍ଭୁକ୍ତ ହେଉଛି ଏବଂ ଏଠାରେ ମଧ୍ୟ ଆସନ୍ତାକାଲି ଇଏ ଯେଉଁ ସାଇରନ୍ ବାଜିବ ସାଧାରଣ ଲୋକଙ୍କୁ ସତର୍କ କରାଯିବ ଏବଂ ସେମାନଙ୍କୁ ସୂଚେଇ ଦିଆଯିବ ଯେ ଯଦି ପ୍ରକୃତରେ ଇଏ ସାଇରନ୍ ବାଜେ, ଯଦି ପ୍ରକୃତରେ ଯୁଦ୍ଧ ଘୋଷଣା ହୁଏ, ସେମାନଙ୍କର ବ୍ୟବହାର କ'ଣ ହେବା ଉଚିତ, ସେମାନଙ୍କର ପ୍ରଥମ ପଦକ୍ଷେପ କ'ଣ ହେବା ଉଚିତ। ତାପରେ ଯଦି ଦେଖିବାକୁ ଯିବା ପାରାଦୀପ, ପାରାଦୀପ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଏଠାରେ କୁହାଯାଇପାରିବ, କାରଣ ପାରାଦୀପରେ ବନ୍ଦର ରହିଛି, ଅନେକ ଗୁଡ଼ିଏ କଳକାରଖାନା ମଧ୍ୟ ସେଠାରେ ଗଢ଼ି ଉଠିଛି। ତେଣୁ ପାରାଦୀପ ଯାହାକି ଜଗତସିଂହପୁର ଜିଲ୍ଲା ଭିତରେ ଆସୁଛି, ପାରାଦୀପକୁ ମଧ୍ୟ ଏଠାରେ ହାଇ ଆଲର୍ଟରେ ରଖାଯାଇଛି। ସେଇଭଳି ଯଦି ଦେଖିବାକୁ ଯିବା କ୍ୟାଟେଗୋରୀ 2ର ସିଟି ଭିତରେ, ତାପରେ କ୍ୟାଟେଗୋରୀ 3ର ମଧ୍ୟ କିଛି ସହର ରହିଛି, କ୍ୟାଟେଗୋରୀ 3 ଭିତରେ ମଧ୍ୟ ଅନେକ ଗୁଡ଼ିଏ ସହର ରହିଛି, ସେ ଉପରେ ଆସନ୍ତୁ ନଜର ପକାଇବା। ଇଏ ହେଉଛି କ୍ୟାଟେଗୋରୀ 3ର ସହର, ଯାହା ଆପଣମାନେ ସ୍ପଷ୍ଟ ଭାବେ ଦେଖିପାରୁଛନ୍ତି ଯେ କ୍ୟାଟେଗୋରୀ 3 ଭିତରେ ଚାରି ଚାରିଟି ସହର ରହିଛି। ଇଏ ହେଉଛନ୍ତି ମୋଷ୍ଟଲି ସେହି ସବୁ ସହର ଯେଉଁ କଥା ଆମେ କହୁଥିଲୁ ଯେ ସାଇରନ୍ କେଉଁଠି କେଉଁଠି ବାଜିବ। ତା ଭିତରେ ଗୋଟେ ପଏଣ୍ଟ ଆମେ ଦେଖିଥିଲୁ ଯେ ଜନଗହଳିପୂର୍ଣ୍ଣ ସ୍ଥାନ, ଯେଉଁ ସବୁ ସ୍ଥାନରେ ଗହଳି ଅଧିକ ରହିଛି, ଯେଉଁଠି ପପୁଲେସନ ଅଧିକ ରହିଛି, ଜନସଂଖ୍ୟା ଅଧିକ ରହିଛି, ସିଏ ମଧ୍ୟ ଟାର୍ଗେଟ ହୋଇପାରେ। କାରଣ ଯେତେବେଳେ ବି ଶତ୍ରୁପକ୍ଷ ହୁଅନ୍ତୁ, ଆତଙ୍କବାଦୀ ହୁଅନ୍ତୁ, ସେମାନଙ୍କ ପକ୍ଷରୁ ଯେତେବେଳେ ଆକ୍ରମଣ କରାଯାଏ ତାଙ୍କର ଟାର୍ଗେଟ ଥାଏ ଅଧିକରୁ ଅଧିକ ଜୀବନ ନେବା, ଅଧିକରୁ ଅଧିକ ମୁଣ୍ଡ ନେବା। ତେଣୁ ସେଇ ଭିତରେ ଯଦି ଦେଖିବାକୁ ଯିବା ଇଏ ଯେଉଁ କ୍ୟାଟେଗୋରୀ 3ର ସହର ରହିଛି ତା ଭିତରେ ରହିଛି ଢେଙ୍କାନାଳ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଇଏ ଯେଉଁ ଚାରିଟି ସହର ଯଦି ଦେଖିବାକୁ ଯିବା ୟା ଭିତରେ ଭଦ୍ରକ ଏବଂ କେନ୍ଦ୍ରାପଡ଼ା ଇଏ ଦୁଇ ଉପକୂଳବର୍ତ୍ତୀ ସହର ମଧ୍ୟ ସମାନ ସ୍ଥିତି ଜଗତସିଂହପୁର ପାଇଁ ମଧ୍ୟ ରହିଛି। ଏବଂ ଯଦି ଢେଙ୍କାନାଳର କଥା ଦେଖିବାକୁ ଯିବା ଅନେକ ଗୁଡ଼ିଏ କଳକାରଖାନା ସେଠାରେ ରହିଛି।
ଏଠାରେ ରହିଛି ଢେଙ୍କାନାଳ, ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା। ଭଦ୍ରକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଇଏ ତିନୋଟି ହେଉଛି ଉପକୂଳବର୍ତ୍ତୀ ଅଞ୍ଚଳ। ତେଣୁ ଉପକୂଳିଆ ଅଞ୍ଚଳ ସବୁବେଳେ ମୋଷ୍ଟଲି ଟାର୍ଗେଟରେ ରହିଥାଏ। ଏବଂ ସେଇଭଳି ଭାବେ ଯଦି ଦେଖିବାକୁ ଯିବା, ଢେଙ୍କାନାଳ ମଧ୍ୟ ଅନେକ ଗୁଡ଼ିଏ କଳକାରଖାନା ସେଠାରେ ରହିଛି, ତେଣୁ ଇଏ ମଧ୍ୟ ଟାର୍ଗେଟ ହୋଇପାରେ। ସେଥିପାଇଁ ଇଏ ସମସ୍ତଙ୍କୁ କ୍ୟାଟେଗୋରୀ 3ର ଅନ୍ତର୍ଭୁକ୍ତ କରାଯାଇଛି। ତେବେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ପ୍ରଶ୍ନ, ଯାହାକି ଆପଣମାନଙ୍କ ମନରେ ବି ରହିଥିବ, ଯେ ଏଇ ସବୁ ସହରରେ କରାଯିବ ମକଡ୍ରିଲ୍ କରାଯିବ, ସାଇରନ୍ ବାଜିବ, ତା ତ ଆମେ ଜାଣିଲୁ, କିନ୍ତୁ ସାଇରନ୍ ବାଜିଲେ ପ୍ରକୃତରେ ଆମେ କରିବା କ'ଣ? କାରଣ ଆମମାନଙ୍କର ଇଏ ଯୁଦ୍ଧ ଅନୁଭୂତି ନାହିଁ, ଯୁଦ୍ଧକୁ ନେଇ ଆମର କୌଣସି ଅନୁଭବ ନାହିଁ, ବା ହୁଏତ ଇଏ ସାଇରନ୍ ଅନେକ ଜଣ ଏମିତି ଥିବେ ଯେ କି ଇଏ ସାଇରନ୍କୁ ଜୀବନରେ ପ୍ରଥମ ଥର ଶୁଣିବେ। ତେଣୁ ପ୍ରକୃତରେ ସାଇରନ୍ ବାଜିଲେ ଆପଣ କ'ଣ କରିବେ, ଆସନ୍ତୁ ସେ ଉପରେ ନଜର ପକାଇବା। ପ୍ରଥମ ପଏଣ୍ଟ, ସର୍ବପ୍ରଥମେ ଆପଣଙ୍କୁ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ଚାଲିଯିବାର ଅଛି। ଯେତେବେଳେ ବି ଆପଣ ସାଇରନ୍ ଶୁଣୁଛନ୍ତି, ଯେଉଁ କଥା ଆମେ କହୁଥିଲୁ ଯେ 140ରୁ 150 ଡେସିବେଲ ଶବ୍ଦ ଭିତରେ ଇଏ ସାଇରନ୍ ବାଜିବ ଏବଂ ସେ ସାଇରନ୍ ନିଶ୍ଚିତ ଭାବେ ସାଧାରଣ ଶବ୍ଦ ଠାରୁ ଅଲଗା ରହିବ, ଯାହାର ଅନୁଭୂତି ମଧ୍ୟ ଆସନ୍ତାକାଲି ଯେତେବେଳେ ମକଡ୍ରିଲ୍ କରାଯିବ ସେ ଭିତରେ ଆପଣମାନେ ପାଇଯିବେ। ତେବେ ସେ ଶବ୍ଦ ଯାହା ରହିଥିବ ତା 4ରୁ 5 କିଲୋମିଟର ଦୂରତା ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଶୁଣିପାରିବେ। ଅର୍ଥାତ୍ ଯଦି ଆମେ କହୁଥିଲୁ କି ପ୍ରଶାସନିକ ଭବନରେ ବାଜିବ, ଯଦି ଆପଣଙ୍କ କଲେକ୍ଟରେଟ୍ ବା ଜିଲ୍ଲାପାଳଙ୍କ ଅଫିସରେ ବାଜୁଛି, ତେବେ ଜିଲ୍ଲାପାଳଙ୍କ ଅଫିସ ଠାରୁ 4ରୁ 5 କିଲୋମିଟର ଦୂରତା ଭିତରେ ବା ରେଡିୟସ୍ ଭିତରେ ଯେଉଁ ସମସ୍ତ ବ୍ୟକ୍ତି ବିଶେଷ ରହିଥିବେ ସେ ସମସ୍ତେ ସେ ସାଇରନ୍କୁ ଶୁଣିପାରିବେ। ଏବଂ ଇଏ ସାଇରନ୍ ଶୁଣିଲା ପରେ ଆପଣ କ'ଣ କରିବେ? ଆପଣ ସର୍ବପ୍ରଥମେ ସୁରକ୍ଷିତ ସ୍ଥାନକୁ ଚାଲିଯିବେ। ଆପଣଙ୍କ ନିକଟବର୍ତ୍ତୀ ଯେକୌଣସି ସୁରକ୍ଷିତ ସ୍ଥାନ ରହିଛି, ଯାହା ବର୍ତ୍ତମାନ ସମୟରେ ସୂଚନା ବି ରହିଛି ଯେ ଯେତେ ଗୁଡ଼ିଏ ବାତ୍ୟା ଆଶ୍ରୟସ୍ଥଳୀ ରହିଛି ସେଠାରେ ଇଏ ମକଡ୍ରିଲ୍ କରାଯିବ। ତେଣୁ ଆପଣଙ୍କ ହିସାବରେ ବା ସରକାରୀ ସୂଚନା ହିସାବରେ ଯାହା ଆପଣଙ୍କ ପାଇଁ ସବୁଠାରୁ ସୁରକ୍ଷିତ ସ୍ଥାନ ରହିଛି, ଆପଣ ସର୍ବପ୍ରଥମେ ସେଠାକୁ ଚାଲିଯାଆନ୍ତୁ। ଦ୍ୱିତୀୟ ପଏଣ୍ଟ ଉପରେ ଯଦି ନଜର ପକାଇବା, ଗଣମାଧ୍ୟମ ଓ ସରକାରୀ ଆଲର୍ଟ ପ୍ରତି ଧ୍ୟାନ ଦେବେ। ଆପଣ ଯେତେବେଳେ ବି ଇଏ ସାଇରନ୍ ଶୁଣୁଛନ୍ତି, ତାପରେ ଗଣମାଧ୍ୟମରେ କ'ଣ ସୂଚନା ଦିଆଯାଉଛି, ସରକାରୀ ସ୍ତରରେ ବା ପ୍ରଶାସନିକ ସ୍ତରରେ ଆପଣଙ୍କୁ କ'ଣ ସୂଚନା ଦିଆଯାଉଛି, ତାକୁ ସର୍ବପ୍ରଥମେ ଧ୍ୟାନ ରଖିବେ ଏବଂ ତାକୁ ଗୁରୁତ୍ୱର ସହିତ ଗ୍ରହଣ କରିବେ। ଯାହା ବି ସୂଚନା ଦିଆଯିବ ତାକୁ ମାନି ନେବା ଅପରିହାର୍ଯ୍ୟ, ଇଏ କଥା ଧରି ନେବାକୁ ହେବ। ତା ପରବର୍ତ୍ତୀ ପଏଣ୍ଟ ଆହୁରି ବି ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇପାରିବ, କାରଣ ଯେତେବେଳେ ବି କୌଣସି ଦୈବୀ ଦୁର୍ବିପାକ ହୋଇଥାଏ, କୌଣସି ବାତ୍ୟା ବନ୍ୟାର ସ୍ଥିତି ଆସିଥାଏ, ଗୁଜବ ଏକ ସାଧାରଣ ଘଟଣା ଘଟିଯାଇଥାଏ। ଏବଂ ଯଦି ଏଭଳି ଯୁଦ୍ଧର ଆଶଙ୍କା ବି ଘଟୁଛି ବା ପ୍ରକୃତରେ ଯଦି ଏ ଯୁଦ୍ଧ ସଂଘଟିତ ହେଉଛି, ସାଇରନ୍ ବାଜୁଛି, ତାପରେ ଅନେକ ଗୁଡ଼ିଏ ଗୁଜବ ଆପଣଙ୍କ ପାଖକୁ ଆସିପାରେ, ଅନେକ ଗୁଡ଼ିଏ ଗୁଜବକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିପାରେ। କିନ୍ତୁ ଆପଣ କ'ଣ କରିବେ? ଆପଣ ସେ ଗୁଜବ ଠାରୁ ଦୂରେଇ ରହିବେ, କୌଣସି ଗୁଜବରେ ବିଶ୍ୱାସ କରିବେ ନାହିଁ ଏବଂ ଗୁଜବ ଠାରୁ ଦୂରେଇ ରହିବେ। ଚତୁର୍ଥ ପଏଣ୍ଟ ଉପରେ ନଜର ପକାଇବା, ସରକାରୀ ସୂଚନାକୁ ଗୁରୁତ୍ୱ ଦେବେ। ଆପଣ ଗୁଜବ ଠାରୁ ଯେତକ ଦୂରେଇ ରହିବେ, ସରକାରୀ ସ୍ତରରୁ ଯେଉଁ ସୂଚନା ମିଳିବ ତାକୁ ହିଁ ଗୁରୁତ୍ୱ ଦେବେ। ସରକାରୀ ସ୍ତର ହେଉ ବା ପ୍ରଶାସନିକ ସ୍ତର ହେଉ, ସେମାନଙ୍କ ପକ୍ଷରୁ ଯେଉଁ ସୂଚନା ଦିଆଯିବ, ଗଣମାଧ୍ୟମରେ ଯେଉଁ ସୂଚନା ଦିଆଯିବ, ତାକୁ ହିଁ ମାନିବେ ଏବଂ ତାକୁ ହିଁ ଗୁରୁତ୍ୱ ଦେବେ। ତା ପରବର୍ତ୍ତୀ ପଏଣ୍ଟ ଯଦି ଦେଖିବାକୁ ଯିବା, ଇଏ ଏକ ପ୍ରକାର ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ବୋଲି କୁହାଯାଇପାରିବ, କାରଣ ଯେତେବେଳେ ବି ଏଭଳି କୌଣସି ପରିସ୍ଥିତି ସୃଷ୍ଟି ହୋଇଥାଏ, ଯେତେବେଳେ ବି ଆପାତକାଳୀନ ପରିସ୍ଥିତି ସୃଷ୍ଟି ହୋଇଥାଏ, ସାଧାରଣତଃ ଲୋକମାନେ ଡରି ଯାଇଥାନ୍ତି, ବିଚଳିତ ହୋଇଥାନ୍ତି, ବ୍ୟଥିତ ହୋଇଥାନ୍ତି, ଚିନ୍ତିତ ହୋଇଥାନ୍ତି। ତେଣୁ ଆପଣ ଚିନ୍ତିତ ହେବେ ନାହିଁ। ଯେତେବେଳେ ସାଇରନ୍ ବାଜୁଛି ଯେ ଯୁଦ୍ଧ ଆରମ୍ଭ ହୋଇଗଲା, ଆମେ ସୁରକ୍ଷିତ ହେବୁ କି ନାହିଁ, ଇଏ ସବୁ ଚିନ୍ତା ଆପଣମାନେ କରିବେନି। ଚିନ୍ତିତ ବା ବିଚଳିତ ହେବେ ନାହିଁ, ଶାନ୍ତ ଓ ସୁରକ୍ଷିତ ରହିବେ। ଯେଉଁ ପଏଣ୍ଟ ଆମେ ପ୍ରଥମେ ମଧ୍ୟ ଆଲୋଚନା କରିଥିଲୁ ଯେ ଯଥାଶୀଘ୍ର ସୁରକ୍ଷିତ ସ୍ଥାନକୁ ଚାଲିଯିବେ। ଆପଣ ଏଇ ସାଇରନ୍ ଶୁଣିଲା ମାତ୍ରେ 5ରୁ 10 ମିନିଟ୍ ଭିତରେ ଯେତକ ସୁରକ୍ଷିତ ସ୍ଥାନ ରହିଛି ସେଠାକୁ ଚାଲିଯାଆନ୍ତୁ। ଯଦି ଆପଣମାନେ ସୀମା ନିକଟବର୍ତ୍ତୀ ଅଞ୍ଚଳରେ ରହୁଛନ୍ତି, ତେବେ ବଙ୍କର ହୋଇଥାଏ ସବୁଠାରୁ ସୁରକ୍ଷିତ ସ୍ଥାନ, ସେଠାକୁ ଚାଲିଯିବେ। ଗୁଜବରେ ବିଶ୍ୱାସ କରିବେନି, ଚିନ୍ତିତ ବା ବିଚଳିତ ହେବନି ଏବଂ ସବୁବେଳେ ଶାନ୍ତ ରହିବେ ଏବଂ ସୁରକ୍ଷିତ ରହିବେ। ତା ବ୍ୟତୀତ ଆପଣଙ୍କ ଚତୁଃପାର୍ଶ୍ୱରେ ଯେଉଁମାନେ ରହିଛନ୍ତି ସେମାନଙ୍କୁ ମଧ୍ୟ ସହାୟତା କରିବେ, ସେମାନଙ୍କୁ ମଧ୍ୟ ସାହାଯ୍ୟ କରିବାର ମନୋବୃତ୍ତି ରଖିବେ। ତେଣୁ ସେଇ କଥା, ଯେତେବେଳେ ବି ଆପଣମାନେ ଇଏ ସାଇରନ୍ ଶୁଣୁଛନ୍ତି, ଯଥାଶୀଘ୍ର କୌଣସି ସୁରକ୍ଷିତ ସ୍ଥାନକୁ ଚାଲିଯିବେ। ତା ବ୍ୟତୀତ ଚିନ୍ତିତ ହେବେ ନାହିଁ, ବ୍ୟଥିତ ହେବେ ନାହିଁ, ଶାନ୍ତ ରହିବେ ଏବଂ ସୁରକ୍ଷିତ ରହିବେ। ତା ବ୍ୟତୀତ ଆପଣଙ୍କ ଚାରିପାଖରେ ଯେଉଁମାନେ ରହିଛନ୍ତି, ଆପଣଙ୍କ ଚତୁଃପାର୍ଶ୍ୱରେ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ବି କିଭଳି ଭାବେ ସୁରକ୍ଷିତ ରଖିପାରିବେ, ତାଙ୍କୁ କିଭଳି ଭାବେ ସାହାଯ୍ୟ କରିପାରିବେ, ସବୁବେଳେ ସହାୟତାର ମନୋବୃତ୍ତି ରଖିବାକୁ ମଧ୍ୟ ସରକାରୀ ସ୍ତରରୁ ଇଏ ନିର୍ଦ୍ଦେଶ ଦିଆଯିବ। ତେବେ ଯଦି ଦେଖିବାକୁ ଯିବା, ଆସନ୍ତାକାଲି ଅନୁଷ୍ଠିତ ହେବ ଇଏ ସାଇରନ୍ ବାଜିବା ନେଇ ମକ୍ ଡ୍ରିଲ୍। ପ୍ରକୃତରେ ଯଦି ଯୁଦ୍ଧ ସଂଘଟିତ ହୁଏ କିଭଳି ହେବା ଉଚିତ ଜନସାଧାରଣଙ୍କ ବ୍ୟବହାର, ଇଏ କଥାର ଏକ ରିଅଲ ଟାଇମ୍ ଏକ୍ସପିରିଏନ୍ସ ଆସନ୍ତାକାଲି ପାଇବାକୁ ଯିବେ ସମଗ୍ର ଦେଶବାସୀ। ଏବଂ ଯଦି ଓଡ଼ିଶାର କଥା ଦେଖିବାକୁ ଯିବା, 12ଟି ସହର ଯାହା ଆମେ ଆଲୋଚନା କରୁଥିଲୁ ବିସ୍ତୃତ ଭାବରେ, କ୍ୟାଟେଗୋରୀ 1, କ୍ୟାଟେଗୋରୀ 2 ଆଉ କ୍ୟାଟେଗୋରୀ 3ରେ ଯେଉଁ ବିଭିନ୍ନ ସହର ରହିଛି ସେଠାରେ କରାଯିବ ଇଏ ମକ୍ ଡ୍ରିଲ୍। ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ଇଏ ଅପିଲ ରହିବ ଯେ କି ଇଏ ମକ୍ ଡ୍ରିଲ୍କୁ ଗୁରୁତ୍ୱର ସହିତ ଗ୍ରହଣ କରନ୍ତୁ। ଇଏ।
ଇଏ ସୁରକ୍ଷିତ ଯେଉଁ ସୂଚନା ଆପଣଙ୍କୁ ଦିଆଯାଉଛି ବା ସତର୍କତା ଯେଉଁ ସୂଚନା ଦିଆଯାଉଛି, ସେ ସମସ୍ତ ସତର୍କତା ଅବଲମ୍ବନ କରନ୍ତୁ। ଯଦିଓ ସବୁବେଳେ ଇଏ ଇଚ୍ଛା ରହିବ, ଇଏ ପ୍ରାର୍ଥନା ରହିବ ଯେ କି କୌଣସି ଯୁଦ୍ଧ ନ ହଉ, କୌଣସି ଧନଜୀବନ ହାନି ନ ଘଟୁ, କିନ୍ତୁ ଯଦି ଏ ଯୁଦ୍ଧ ଘଟେ, ଯଦି ଆମ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୁଏ ଏବଂ ଇଏ ଯୁଦ୍ଧ ଯେଉଁ ଆସନ୍ନ ଯୁଦ୍ଧ ରହିଛି ତା ଯଦି ପ୍ରକୃତରେ ସଂଘଟିତ ହୁଏ, ତେବେ ଯେଉଁଭଳି ଭାବେ ଆମେ ଇଏ ସବୁ ବିଭିନ୍ନ ପ୍ରକାର ପଏଣ୍ଟ ଉପରେ ଆଲୋଚନା କରୁ ଏବଂ ଯେଉଁଭଳି ଭାବେ ଆସନ୍ତାକାଲି ଇଏ ମକଡ୍ରିଲ୍ ଅନୁଷ୍ଠିତ ହେବ, ସେଇ ଭାବରେ ହିଁ ଆମେ ବ୍ୟବହାର କରିବା ଏବଂ ଦେଶ ସହିତ ନିଜକୁ ସୁରକ୍ଷିତ ରଖିବା।